ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗଙ୍କ ଦ୍ୱାରା ପଲ୍ଲୀସଭା ଓ ଗ୍ରାମସଭା ସଚେତନତା ରଥର ଉଦ୍ଘାଟିତ ହୋଇଯାଇଛି। ଏହି ସଚେତନତା ରଥଟି ଦି ହଙ୍ଗର ପ୍ରୋଜେକ୍ଟ ଇଣ୍ଡିଆ ପକ୍ଷରୁ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ଶୁଭାରମ୍ଭ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଜାନକୀ ନିମାଲା, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାକେଶ ସାହୁ, ଜିଲ୍ଲା ପରିଷଦ ସଭ୍ୟ ତାଙ୍ଗୁଡ଼ୁ ଶ୍ରୀଧର, ଗୋଗୁପାଡ଼ୁ ସରପଞ୍ଚ ସୋହାବତୀ ମାଡାଙ୍ଗି, ବାଙ୍କି ୱାର୍ଡ ସଭ୍ୟା ଅନୁ ନାୟକ ସମେତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଯୋଗ ଦେଇଥିବା ବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାକେଶ କୁମାର ସାହୁ ସବୁଜ ପତାକା ଦେଖାଇ ଏହି ପଲ୍ଲୀସଭା ଓ ଗ୍ରାମସଭା ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏହି ରଥ 5 ଦିନ ଧରି ପଞ୍ଚାୟତ ସମିତି ଅଧୀନସ୍ଥ 12ଟି ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରି ପଲ୍ଲୀସଭା ଓ ଗ୍ରାମସଭାରେ ଲୋକଙ୍କ ଦାୟିତ୍ୱ ସମ୍ପର୍କରେ ସଚେତନତା ସୃଷ୍ଟି କରିବ ବୋଲି ବ୍ଲକ ସଂଯୋଜକ ସୂଚନା ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ବ୍ଲକ ସହାୟକ ପଞ୍ଚାନନ ଗଡ଼େଇ ପରିଚାଳନା କରିଥିଲେ। ରାମନାଗୁଡ଼ାରୁ ଉମାଶଙ୍କର ମହାଙ୍କୁଡ଼ଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।